ଭାରତ, ଆମେରିକା, ଜାପାନ ଭଳି ମହାଶକ୍ତିଶାଳୀ ତ୍ରିରାଷ୍ଟ୍ର ସହ ସାମିଲ ହେଲା ଅଷ୍ଟ୍ରେଲିଆ। ସମୁଦ୍ର ଭିତରୁ ଚୀନକୁ କଡ଼ା ସନ୍ଦେଶ ଦେଲା ଭାରତ। ବଙ୍ଗୋପସାଗରରେ ଚାରି ରାଷ୍ଟ୍ରର ମିଳିତ ସମରାଭ୍ୟାସ ଚୀନର ଛାତି ଥରାଇ ଦେଇଛି। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ନୌସେନା ଆରମ୍ଭ କରିଛନ୍ତି ଯୁଦ୍ଧାଭ୍ୟାସ। ବଙ୍ଗୋପସାଗରର ମାଲବାର ଏକ୍ସରସାଇଜରେ ଦମ୍ ଦେଖାଇଛନ୍ତି ଏହି ଚାରୋଟି ରାଷ୍ଟ୍ର। ମାଲବାର ନୌ ସମରାଭ୍ୟାସରେ ପ୍ରଥମ ଥର ପାଇଁ ଯୋଗ ଦେଇଛି ଅଷ୍ଟ୍ରେଲିଆ। ଦୁଇଟି ପର୍ଯ୍ୟାୟରେ ବଙ୍ଗୋପସାଗରରେ ହେବ ଏହି ସମରାଭ୍ୟାସ। ମଙ୍ଗଳବାର ଦିନ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ସମରାଭ୍ୟାସ। ମାଲବାର ନୌ ସମରାଭ୍ୟାସରେ କ୍ୱାଡ ସଦସ୍ୟ ଥିବା ଚାରୋଟି ଦେଶ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ଯୋଗ ଦେଇଛନ୍ତି। ତିନି ରାଷ୍ଟ୍ର ସହ ଅଷ୍ଟ୍ରେଲିଆ ଯୋଗଦେବା ଫଳରେ ଚୀନର ଚିନ୍ତା ବଢ଼ିଯାଇଛି। ଚଳିତ ବର୍ଷ ଲଦାଖରେ ଚୀନ ଓ ଭାରତୀୟ ସେନା ମୁହାଁମୁହିଁ ପରିସ୍ଥିତିରେ ଥିବାବେଳେ ଏହି ସମରାଭ୍ୟାସ ଗୁରୁତ୍ୱପୂର୍ଣ୍ଣ ବୋଲି ଯୁଦ୍ଧ ବିଶାରଦମାନେ ବିବେଚନା କରୁଛନ୍ତି। ନଭେମ୍ବର 3ରୁ 6 ଓ 17ରୁ 20 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ଏହି ସମରାଭ୍ୟାସ ବଙ୍ଗୋପସାଗରରେ ଚାଲିବ। ଚଳିତ ବର୍ଷ ଭାରତୀୟ ନୌସେନା ସ୍ୱତନ୍ତ୍ର ଭାବେ ଜାପାନ ନୌସେନା ଓ ଅଷ୍ଟ୍ରେଲିଆ ନୌସେନା ସହ ସମରାଭ୍ୟାସ କରିଛି। ସେହିପରି ଭାରତୀୟ ମହାସାଗରରେ ଆମେରିକା ନୌସେନା ସହ ପାସେଜ ସମରାଭ୍ୟାସ କରିସାରିଛି। ଗତ 2019ରେ ସେପ୍ଟେମ୍ବର 26ରୁ ଅକ୍ଟୋବର 4 ତାରିଖ ଯାଏଁ ଜାପାନ ଉପକୂଳରେ ମଧ୍ୟ ସମରାଭ୍ୟାସ ହୋଇଥିଲା। ଭାରତ ସହ ମହାମହାଶକ୍ତି ହାତ ମିଳାଇଥିବାରୁ ଚୀନ ଚିନ୍ତିତ ହୋଇପଡ଼ିଛି। କରୋନା ପାଇଁ ଏକ ପ୍ରକାର ଏକ ଘରିଆ ହୋଇପଡ଼ିଥିବା ଚୀନ ଏବେ ନିଜର ଶକ୍ତି ସଂଗ୍ରହ କରିବାକୁ ଉଦ୍ୟମ ଆରମ୍ଭ କରିଛି। Bureau report, freetospeak.in।